ନମସ୍କାର ଦର୍ଶକ ବନ୍ଧୁ, ମୁଁ ତ୍ରିଲୋଚନ ସାହୁ ସାବିତ୍ରୀ ଶିକ୍ଷା କେନ୍ଦ୍ରକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ଗୋଟିଏ ନୂଆ ଅଧ୍ୟାୟରେ ଦେଖାହେଇଛି। ଆଜି ଆମେ ଜାଣିବା କେମିତି ସ୍କୋୟାରକୁ ନ ଗୁଣିକି ଗୋଟିଏ ସଂଖ୍ୟାର ସମସ୍ତ ଟୁ ଡିଜିଟ୍ ନମ୍ବର କେମିତି ଆମେ ସ୍କୋୟାର ବାହାର କରିବା। ମୁଁ ଗୋଟେ ଜବରଦସ୍ତ ଟ୍ରିକ୍ ଆପଣଙ୍କୁ ଆଜି କହିବି। ଯଦି ଆପଣଙ୍କୁ ସେଇ ଟ୍ରିକ୍କୁ ଆପ୍ଲାଏ କରନ୍ତି, ତାହେଲେ ଆପଣ ବହୁତ ସହଜରେ ଆଉ ବହୁତ ଶୀଘ୍ର ଆପଣ ଯେକୌଣସି ସଂଖ୍ୟାର ସ୍କୋୟାର ବାହାର କରିବେ। ମୁଁ କେବଳ ଆଜି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର କହିବି, ଆଉ ଯେଉଁ ତିନି ଅଙ୍କ ରହିଲା, ଚାରି ଅଙ୍କ ରହିଲା, ସେଇଟା ଆଉ ଗୋଟେ ଚାପ୍ଟରରେ କହିବି। ଆଜି କେବଳ ଟୁ ଡିଜିଟ୍ ନମ୍ବରର ମୁଁ ସ୍କୋୟାର ବାହାର କରିକି ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ମୁଁ ଆପଣଙ୍କୁ ହ୍ୱାଇଟ୍ ବୋର୍ଡ଼ ସ୍କ୍ରିନ୍କୁ ନେଇକି ଯାଉଛି। ପ୍ରଥମେ ଆପଣ ଜାଣିବା ଦରକାର, ମୁଁ ଗୋଟେ ଟୁ ଡିଜିଟ୍ ନମ୍ବର ଲେଖିଦେଲି। 24ର ସ୍କୋୟାର ଆମେ ବାହାର କରିବା। ପ୍ରଥମେ ତାର ଏକ ଅଙ୍କର ସ୍କୋୟାର ନେଇଯିବା, ଦଶକ ଅଙ୍କର ଘରର ବି ସ୍କୋୟାର ନେଇଯିବା। ମଝିରେ କ'ଣ କରିବା ନା ସେଇ ଦୁଇଟି ନମ୍ବରକୁ ଗୁଣି ତା ଦେହରେ ଦୁଇ ଗୁଣିବା। ସେଇ ଦୁଇଟି ନମ୍ବରକୁ ଗୁଣି ତା ଦେହରେ ଦୁଇ ଗୁଣିବା। ଦେଖନ୍ତୁ କେତେ ସହଜରେ ମୁଁ ଏହାକୁ ବାହାର କରୁଛି। ପ୍ରଥମେ 4ର ସ୍କୋୟାର ହେଉଛି 16, ଦୁଇ ଚଉ ଆଠ, ଆଠ ଦୁନେ ମଧ୍ୟ 16, ଏଠି ଦୁଇ ଦୁନେ ଚାରି। ଏବେ ଏଠି କ'ଣ କରିବା? ଏବେ ପ୍ରଥମେ ଆମେ ଗୋଟିଏ ଡିଜିଟ୍ ହିଁ ନେବା, ଆଉ ଯେଉଁ ଗୋଟିଏ ଡିଜିଟ୍ ବଳି ପଡ଼ିବ ତାକୁ ଏପଟେ ଆମେ ତା ପର ପୂର୍ବରେ ଆମେ ମିଶେଇଦେବା। ଏକ ମିଶେଇ ଦେଲେ କେତେ ହେଇଯିବ? 17 ହେଇଯିବ। 17ର ଯେଉଁ ଏକଟା ରହିଲା, ଏକଟା ଏପଟେ ମିଶିଯିବ, 576। ଆପଣ 24ର ସ୍କୋୟାର ଦେଖନ୍ତୁ, 576 ହିଁ ହେବ। ମୁଁ ଦେଖାଇ ଦେଉଛି ଗୁଣିକି। 576। ଆପଣ ଦେଖିଲେ କେତେ ଶୀଘ୍ର ଆମେ ୟାକୁ କରିକି ବାହାର କରିଦେଲେ, ନ ଗୁଣିକି ଆମେ କେମିତି ଗୋଟେ ସଂଖ୍ୟାର ସ୍କୋୟାର ବାହାର କରିବୁ। ମୁଁ ଆଉ ଗୋଟେ ଦେଖାଉଛି, ମୁଁ ଆଉ ଗୋଟେ ସଂଖ୍ୟା କରିକି ଦେଖାଉଛି। 35। 35ର ସ୍କୋୟାର କେମିତି ନେବା? ମୁଁ ପ୍ରଥମେ କହିଥିଲି ତିନୋଟି ଭାଗରେ ଆଙ୍କୁ ବାଣ୍ଟିବେ। ପ୍ରଥମେ ଏକକ ଘରର ଅଙ୍କ ଯାହା ଥିବ ତାର ସ୍କୋୟାର ନେବା, ତାପରେ ଦଶକ ଘରର ଅଙ୍କ ଯାହା ଥିବ ତାର ସ୍କୋୟାର ନେବା। ମଝିରେ କ'ଣ କରିବା ନା ସଂଖ୍ୟା ଦୁଇଟି ଗୁଣି ତା ଦେହରେ 5 ଗୁଣିବା। ଦେଖନ୍ତୁ, ଏଇଟା ହେଇଗଲା 5ର ସ୍କୋୟାର 25, 5 ତିରି 15 ଦୁନେ 30, ଏଠି ହେଇଗଲା 3 ତିରି 9। ଏବେ ସେପଟୁ ମିଶେଇ ମିଶେଇ ଆସିବା, ଗୋଟିଏ ନମ୍ବର ଛାଡ଼ି ମିଶେଇ ମିଶେଇ ଆସିବା। ଦେଖନ୍ତୁ, 5କୁ 5 ରହିବ, ଏ ଦୁଇଟା ଏପଟରେ ମିଶିଯିବ ଦଶକ ଘରେ। ମିଶିଗଲା ପରେ କେତେ ହେଇଯିବ? 32 ହେଇଯିବ। 32ରୁ 2 ରହିବ, ତିନିଟା କ'ଣ ହେବ? ତିନିଟା ସେପଟେ ମିଶିଯିବ, 1225। ଏତିକି ଆନ୍ସର ହେବା କଥା ହେବ। ଦେଖନ୍ତୁ, ମୁଁ ଆପଣଙ୍କୁ ଗୁଣିକି ମଧ୍ୟ ଦେଖେଇ ଦେଉଛି। 35 ଇଣ୍ଟୁ 35। ଦେଖନ୍ତୁ, 1225 ହିଁ ଆନ୍ସର ହେଉଛି। ଯେମିତି ବି ଆପଣ two digit number, any two digit number ଏହି ପ୍ରୋସେସରେ କରିପାରିବେ। ମୁଁ ଆହୁରି ଦୁଇଟା ତିନିଟା ଆପଣଙ୍କୁ କରିକି ଦେଖାଉଛି। ଆଉ ଗୋଟେ ନେବା 87। 87ର କେମିତି ସ୍କୋୟାର ବାହାର କରିବା ନା ପ୍ରଥମେ 8ର ସ୍କୋୟାର ନେବା, ମଝିକୁ ଛାଡ଼ିଦେବା, 7ର ସ୍କୋୟାର ନେବା। ଏଇଠି 8କୁ 7କୁ ମଲ୍ଟିପ୍ଲାଏ କରି ତା ଦେହରେ 2 ମଲ୍ଟିପ୍ଲାଏ କରିବା। ଏଠି ଦେଖନ୍ତୁ, 8ର ସ୍କୋୟାର ହେଇଯାଉଛି 64, ଆକୁ ମଲ୍ଟିପ୍ଲାଏ କଲେ ହେଉଛି 112, ଏଠି ଯାଉଛି 49। ଏବେ କ'ଣ କରିବା ଦେଖନ୍ତୁ, ଏଠି 9 ଗୋଟିଏ ରହିବ, 4ଟା ସେପଟେ ଆଡ଼୍ ହେଇଯିବ, ତାହେଲେ 116 ହେଇଯିବ। 116ରୁ 6 ଏଠି ରହିବ, ଏ ଯେଉଁ 11 ରହିଲା, 11ଟା ଏପଟେ ଆଡ଼୍ ହେଇଯିବ। 64ରେ 11 ଆଡ଼୍ ହେଇଗଲେ ହେଇଯିବ 75। ତାହେଲେ ଏତିକି ହିଁ ଆନ୍ସର। ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ କହିବେ। ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫଳରେ ମୁଁ ଯାହା ବି ଭିଡ଼ିଓ ବନେଇବି ସେଇଟା ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଆଉ ମୋତେ ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଆଜି ପାଇଁ ଏତିକି, ଧନ୍ୟବାଦ।